ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜ ମୁଇଁ ପହଞ୍ଚି ଯାଇଛେଁ ଜଣେ ମାମିଙ୍କର ଘରକେ। ମାମି ତାଙ୍କର ବଗିଚା ବହୁତ ଭଲ ଭାବେ ସଜେଇଛନ୍, ୱେଲ୍ ଡେକୋରେଟେଡ୍। ତାଙ୍କର ଫୁଲ ଗଛ ସବୁ ଦେଖମା। ଇନେ ସେବତୀ ଲାଗିଛେ, ଲାଇନରେ ପୁରା ସେବତୀ ଲାଗିଛେ। ଉପରେ ଗୋଲାପର ବି କଲେକ୍ସନ ଅଛି। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ସେବତୀ, ପର୍ପଲ କଲରର ସେବତୀ। ଉପରେ ବଞ୍ଚରେ ଗୋଲାପ ଫୁଲ ଅଛେ, ବହୁତ ସୁନ୍ଦର ଦିଶୁଛେ। ରେଡ୍ ରୋଜ ବି ଅଛି, ବଡ଼ ସାଇଜରେ ଆସିଛେ, ଏ ବି ସୁନ୍ଦର ଦେଖାଯାଉଛେ। ଏନ୍ତା ଭାବେ ବହୁତ ଗଛ ଅଛି ଇନେ। ୟୁଫୋରବିଆ ମିଲି ଅଛି, ଡାଲିଆର ଫୁଲ ଅଛି, ସେବତୀ ସବୁ ଟିକେ ତାର ଶେଷ ଅବସ୍ଥାକେ ଆସିଲାନ। ଇଆଡ଼େ ସବୁ ଭଲ ଅଛେ। ଏନ୍ତା ସବୁ ସୁନ୍ଦର ସୁନ୍ଦର ଭେରାଇଟିର ସେବତୀ ଇନେ ଅଛି। ମାମି ବହୁତ ଯତ୍ନ କରିକିରି ଗଛ ଗୁରାକେ ବଢ଼ଉଛନ୍, ସେଥିର୍ଲାଗି ବଗିଚାଟା ସୁନ୍ଦର ହେଇଛେ। ଇଆଡ଼େ ଅଡେନିୟମର ଗଛ ଅଛି, ଅଡେନିୟମ ଯେମିତି ଫୁଲ ଆସିବାର ଲାଗି ଯାଉଛି। କ୍ରୋଟନ ଅଛି, ମନ୍ଦାର ଫୁଲ ଅଛି, ବହୁତ ସାରା ମନ୍ଦାର ଫୁଲ ଏଇ ବଡ଼ ଗଛ ଥି ଆସିଛେ। ହ୍ୱାଇଟ୍ ଗୋଲାପ ବି ବହୁତ ସାରା ଆସିଛେ। ଏନ୍ତା ଭାବେ ଦେଖୁନ୍, ବହୁତ ଜିନିଷ ଅଛି। ଇନେ ଗୋଟେ ଇନଡୋର ପ୍ଲାଣ୍ଟ ଅଛି, ଏତାର ପତର ସବୁ ସୁନ୍ଦର ଲାଗୁଛେ, ଏଇଟା ଭଲ ଲାଗ୍ସି। ବଟରଫ୍ଲାଏ ପ୍ଲାଣ୍ଟ ଅଛି, ଜରବେରା ସୁନ୍ଦର ଭାବେ ଫୁଟିଛେ। ହିବିସ୍କସର ବଢ଼ିଆ ଭେରାଇଟି, ଏଇଟା ସୁନ୍ଦର ଦେଖାଯାଉଛି। ଆହୁରି ବି ଛୋଟ ସାଇଜର ହିବିସ୍କସ୍ ଇନେ ଅଛି, ଯେନ୍ଟା ଗଛେ ବହୁତ ସାରା ଫୁଟିଛେ। ଗେଣ୍ଡୁ ଅଛି, ଆହୁରି ସେବତୀ ଅଛି, ପୁରା ଲାଇନରେ ସେବତୀ ଲାଗିଛେ। କାଲାଞ୍ଚୁ, ଅରେଞ୍ଜ କଲରର କଲାଞ୍ଚୁ, ଇଏ ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ସେବତୀ ଅଛି। ଏନ୍ତା ଭାବେ ଆପଣକେ ଆଜ ମୁଇଁ ବଗିଚାର ଓଭରଭ୍ୟୁ ଦେଖାଲି। କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ, thank you.